Hello friends, welcome to Swarna Kitchen. ଆସନ୍ତୁ ଦେଖିବା ପ୍ରେସର କୁକରରେ ପ୍ରସ୍ତୁତ ମଟନ୍ ସାହି କୋରମା। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ମଟନକୁ ଧୋଇକି ଗୋଟେ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍, ହଳଦୀ ଗୁଣ୍ଡ କିଛି ଦେଉଛି, ଅଳ୍ପ କିଛି ଲୁଣ ଦେବା। ଫ୍ରେଶ୍ ଦହିକି ଆଡ଼୍ କରିବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ମ୍ୟାରିନେଟ୍ ହେବା ପାଇଁ 30 ମିନିଟ୍ ଛାଡ଼ିଦେବା। ଏବେ ପ୍ୟାନ୍ରେ କିଛି ତେଲ ଦେବା। ବର୍ତ୍ତମାନ ଆଳୁ ସବୁ ଭାଜି ନେବା। ଆଳୁ ସବୁ ହୋଇଗଲାଣି, ଏସବୁକୁ କାଢ଼ିଦେବା। ବର୍ତ୍ତମାନ ମସଲା ପ୍ରସ୍ତୁତ ପାଇଁ ଆଉ କିଛି ତେଲ ଦେବା। ତେଲ ଗରମ ହୋଇଗଲାଣି, ଗୋଟା ଗରମ ମସଲା ପକାଇବା। ଗୋଟେ ସ୍ପୁନ୍ ଚିଲି ପାଉଡ଼ର ଦେବା। ଏଥର ପିଆଜ ପେଷ୍ଟକୁ ଦେଇଦେବା। ମୁଁ ଏଥିରେ କଟା ପିଆଜ ୟୁଜ୍ କରିନି, ପେଷ୍ଟ ପିଆଜ ୟୁଜ୍ କରୁଛି, ତେଣୁ ତାକୁ ଅଧିକ ସମୟ ଭାଜିବା। ପିଆଜ ଭାଜି ହୋଇ ଆସିଲାଣି, ଏଥର ଅଦା ରସୁଣ ପେଷ୍ଟ ଦେବା। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଦେବା। ଗୋଟେ ସ୍ପୁନ୍ ଜିରା ପାଉଡ଼ର ଦେବା। ଗରମ ମସଲା ଗୋଟେ ସ୍ପୁନ୍। ମିଟ୍ ମସଲା ଗୋଟେ ସ୍ପୁନ୍। ମସଲାରୁ ତେଲ ଛାଡ଼ିବା ଯାଏ ତାକୁ କଷିବା। ମସଲା ପ୍ୟାନ୍କୁ ସାଇଡ଼୍ କରି ପ୍ରେସର କୁକର୍ ଏଥର ବସାଇବା। ଗୋଟେ ସ୍ପୁନ୍ ଅଏଲ୍ ଦେବା। ମ୍ୟାରିନେଟ୍ ମଟନ୍ ଗୁଡ଼ିକ ଦେଇଦେବା। ଏଥର ପୂର୍ବରୁ ପ୍ରସ୍ତୁତ ମସଲାକୁ ଦେଇଦେବା। ମଟନକୁ କିଛି ସମୟ ଯାଏ କଷିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଜା ଆଳୁକୁ ଦେଇଦେବା।
ଏଥିରେ ମୁଁ ଗରମ କରି ରଖିଥିବା ପାଣିକି ଦେଉଛି, କାହିଁକିନା ତରକାରୀର ସ୍ୱାଦ ବହୁତ ଭଲ ହୋଇଥାଏ। ବର୍ତ୍ତମାନ ପ୍ରେସର କୁକରର କଭର ଦେଇଦେବା। 3ରୁ 4 ହୁଇସିଲ୍ ଆସିବା ଯାଏ ଅପେକ୍ଷା କରିବା। ପ୍ରେସର କୁକରରେ ପ୍ରସ୍ତୁତ ମଟନ୍ ସାହି କୁର୍ମା ହୋଇସାରିଛି। ଦେଖନ୍ତୁ, ମଟନ୍ ସାହି କୋର୍ମାଟି କେତେ ସୁନ୍ଦର ଦିଶୁଛି। ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।